ପ୍ରବେଶିଲେ। ହୋଇ ସୂଚୀମନ୍ତ ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ। ଦେଖି ଉଦର ରବି ସନ୍ତାନ ଦେବୀ ହୋ ରାଜେ, ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ ଜାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକପିତ ଅଟେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶେ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶେ। କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, ଦିଶୁଛ କାହିଁ ବେରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ଗୋ ଜନନୀ ସାଜ ସୁମତ ସାଜିଛି ରଥ, କାନନ ଭ୍ରମଣ କରି ଯିବା କ୍ଷଣି। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ସାନ୍ତ୍ୱନା। ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ମା, ଉଛୁ ରହେଉଛି ବେଳ, ପହଞ୍ଚିବା ଏହି ସ୍ଥାନ ହରଷ ମନ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି। କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ, ଚାରିଦିନ ଆସିବା ଫେରି। ନିର୍ଦ୍ଦୟ ହୋଇଲେ ପ୍ରଭୁ ସରିଲା ଶିରୀ। ତେବେ ଆସନ୍ତୁ ମାତା।
ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ମାତା, ଏହିଠାରେ ଖଳ ଭୂଷଣ ଆଦି ଅଚୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏହା କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିନ କେତେ ଦୂର ଚଢ଼ି ଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁଶର ଧରି ଏଠି ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ରକୁ ବୀର ସଜା ସଜାଇଲେ ଯେ, ସଜା ସଜାଇଲେ।
ଶ୍ରୀରାମ ସୁମାରୀ ଦେବୀ ଶୟନ କରିଲେ, ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତା, ସୁମିତ୍ରାଙ୍କ ସୁତା। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିଦେବି ମାତାକୁ ଅରଣ୍ୟ ମଧ୍ୟରେ ବିଧାତା?
ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି ବିଧାତା, ମୋତେ ବୁଦ୍ଧି ଦେଖାଯାଉ ନାହିଁ ପ୍ରଭୁ, ମୋତେ ବୁଦ୍ଧି ଦେଖାଯାଉ ନାହିଁ। ମୁଁ ମୋ ପ୍ରଭୁଙ୍କ ଆଦେଶ ପାଳନ କରିବି। ସତ୍ୟ ସତ୍ୟ କରିଛି ମୁଁ ତ୍ରୟବାର ସତ୍ୟ। ମାତାକୁ ଏ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇଯିବି, କିନ୍ତୁ କିପରି ଛାଡ଼ିଯିବି ଏ ନିକୁଞ୍ଜ ଅରଣ୍ୟ ମଧ୍ୟରେ? ନା, ଯିବା ପୂର୍ବରୁ ଖଣ୍ଡିଏ କମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ମାତାଙ୍କ ପାଖେ ରଖି ଦେଇ।
ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳ ମହିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିନା ମହିରେ। ଧାତା ନିନ୍ଦା କରି ବୀର ସୌମିତ୍ରୀ, ଧାତା ନିନ୍ଦା କରି ବୀର ସୌମିତ୍ରୀ, ଲେଖ ପତ୍ର ଲେଖନୀରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିନ ମହିରେ।
ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ। ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନାତ, ନ ଧରିବ ମାତା ଦୋଷ।
ମୋର ଅଦ୍ଭୁତ ବିଚାର ଠାକୁରେ। କାହିଁକି ପ୍ରଭୁ, କାହିଁକି ଦଣ୍ଡ ଦେଉଛ ଏତେ? ଏ ସାନୁଜ କି ଦୋଷ କରିଛି ଆପଣଙ୍କର ପ୍ରଭୁ? ପୁତ୍ର ହୋଇ ଛାଡ଼ି ଯାଉଛି ମାତାଙ୍କୁ ଅରଣ୍ୟ ମଧ୍ୟରେ। ହେ ମା ଦୁର୍ଗେ, ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାଙ୍କୁ ସହାୟ ହେବ, ତୁମେ ତାଙ୍କୁ ସହାୟ ହେବ। ଏ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର ପ୍ରଭୁ, ଏ କି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ ଛାଡ଼ି ଯାଉଛି ଅରଣ୍ୟ ମଧ୍ୟରେ ମାତାଙ୍କୁ, ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।